ମାଲକାନଗିରିରେ ଦେଖିବାକୁ ମିଳିଛି ଅଜଣା ରୋଗ। ଲୋକଙ୍କ ମଧ୍ୟରେ ଅଜଣା ରୋଗର ଆତଙ୍କ ଖେଳିଯାଇଛି। ଏ ମାସରେ ପାଖାପାଖି 200 ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏପରିକି ସେମାନଙ୍କ ହାତ, ଗୋଡ଼, ମୁହଁ ଫୁଲି ଲୋକଙ୍କୁ କଲବଲ କରୁଛି ଅଜଣା ରୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ସଦର ମହକୁମାର ଖ୍ରୀଷ୍ଟିଆନ ସାହିର ବଜାର ମାର୍କେଟ ସାହି, ଶାନ୍ତିନଗର ଓ ମୋଟମଗୁଡ଼ାଠାରେ। ପଡ଼ିଆ ଗାଁରେ ଏକ ପ୍ରକାର ଆତଙ୍କର ଭୟ ଦେଖିବାକୁ ମିଳିଛି। ପ୍ରଥମେ ଆଣ୍ଠୁ ଗଣ୍ଠି ବ୍ୟଥା ହେବା ସହ ଲୋକଙ୍କୁ ଜ୍ୱର ହେଲା, ପରେ ଆଣ୍ଠୁ ଗଣ୍ଠି କୁଣ୍ଡେଇ ହେବା ସହ ମୁହଁ କଳା ପଡ଼ିଯାଉଛି। ତା ସହ ହାତର ଆଙ୍ଗୁଠି, ଗୋଡ଼ର ଆଙ୍ଗୁଠି ଫୁଲିକି ଶରୀରରେ ଯନ୍ତ୍ରଣା ପାଇ କିଏ ବେଡ୍ରେ ପଡ଼ି ରହୁଛି ତ କିଏ ଠେଙ୍ଗାବାଡ଼ି ସାହାଯ୍ୟରେ ଚାଲୁଛି। ଯାହାକି ଦେଖିଲେ ଲାଗୁଛି ସତେ ଯେପରି ଭେଣ୍ଡିଆ ସାଜିଛି ବୃଦ୍ଧ। ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ବି ଥମୁନି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା। ବାରମ୍ବାର ଟେଷ୍ଟ ସତ୍ତ୍ୱେ ରିପୋର୍ଟ ନେଗେଟିଭ ଆସୁଛି, କିନ୍ତୁ ମେଡିକାଲରେ ଚିକିତ୍ସା ପରେ ବି ପିଛା ଛାଡୁନି ଅଜଣା ରୋଗ। ଗାଁର ଅଧିକାଂଶ ଲୋକେ ସରକାରୀ ମେଡିକାଲରୁ ଫେରି ପ୍ରାଇଭେଟ ମେଡିକାଲର ମୁହାଁ ହେଉଛନ୍ତି। ପ୍ରାଇଭେଟ ମେଡିକାଲରୁ ଚିକିତ୍ସିତ ହୋଇ ଫେରିଲା ପରେ ମଧ୍ୟ ସ୍ଥିତି ଯେମିତିକୁ ସେମିତି ରହିଛି ବୋଲି ଆକ୍ରାନ୍ତକାରୀମାନେ କହୁଛନ୍ତି।
ପାଖାପାଖି ଗୋଟେ ମାସ ହେଇଗଲାଣି, ଗୋଟେ ନୂଆ ରୋଗଟା ଗୋଟେ ପଡ଼ିଆରେ ବ୍ୟାପିଛି। ପ୍ରତି ଘରେ ପ୍ରାୟ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ଏ ରୋଗଟା ବ୍ୟାପିକି ଅଛି। ଏ ରୋଗର ଲକ୍ଷଣ ଅଛି, ପ୍ରଥମେ ଜ୍ୱର ଆସିବା, ଜ୍ୱର ପରେ ଗୋଡ଼ ହାତ ଜଏଣ୍ଟ ଗୁଡ଼ାକ ସବୁ ବଥା ହେବା, ଆଉ ଯେ ଏତେ ବଥା ହେବ ଯେ ଲୋକ ଚାଲିପାରିବେ ନାହିଁ, ଶୋଇପାରିବେ ନାହିଁ, ରହିପାରିବେ ନାହିଁ, ଏ ପ୍ରକାରର ରୋଗର ଲକ୍ଷଣ ଅଛି। ତାପରେ ଆମେ ସବୁ ମେଡ଼ିକାଲ ଯାଇଥିଲୁ, ପଡ଼ିଆ ମେଡ଼ିକାଲକୁ ଆଉ ମାଲକାନଗିରି ମେଡ଼ିକାଲ ମଧ୍ୟ ଯାଇଥିଲୁ। ଆଉ ଯିଏ ଯାଇଥିଲେ ତାଙ୍କର ଜ୍ୱର କମିଯାଉଛି, ଆଉ ବଟିକା କିମ୍ବା ଇଞ୍ଜେକ୍ସନ୍ ନେଲା ପରେ ସେ କମିଯାଉଛି, ତାପରେ ପୁଣି ପୁନର୍ବାର ଗୋଟେ ଦିନ ପରେ ଆଉ ଥରେ ସେ ବଥାଟା ବାହାରିକି ଆସୁଛି।
ମୁଁ ଜଣେ ସୋସିଆଲ ୱାର୍କର ଭାବରେ ରହୁଛି। ଆଉ ବିଶେଷ କରିକି ଆଜ୍ଞା, ଏଇ ପଡ଼ିଆ ଗ୍ରାମରେ ପ୍ରାୟ ମାସେ ଧରିକି ଏପରି ଗୋଟେ ବିଷାକ୍ତ ଜ୍ୱର ମାଡ଼ି ଆସିଛି। ପ୍ରାୟ ମୋତେ 15 ଦିନ ହେବ ଯେ ଆଉ ଜ୍ୱରରେ ପୀଡ଼ିତ ଅଛି। ପ୍ରାୟ 3 ଥର ମୁଁ ମେଡ଼ିକାଲକୁ ଗଲି। ମେଡ଼ିକାଲରେ ଆଉ ରକ୍ତ ପରୀକ୍ଷା, ବିଭିନ୍ନ ପ୍ରକାର ପରୀକ୍ଷା କଲା ପରେ ମଧ୍ୟ ସେଠି ସବୁବେଳେ ନେଗେଟିଭ୍ ଏକା ବାହାରୁଛି। ଆଉ ଔଷଧପତ୍ର ସେମାନେ ଦେଉଛନ୍ତି ସିନା, ତାର ପ୍ରତିକାର କିଛି ହେଉନାହିଁ।
ତେବେ ଗାଁରେ ଏଭଳି ଅଜଣା ରୋଗ ବ୍ୟାପିଥିବା ବେଳେ ଏଭଳି ଘଟଣାକୁ ନେଇ ଏବେ ସବୁଆଡେ ଚର୍ଚ୍ଚା ହେଉଥିବା ବେଳେ ମାଲକାନଗିରି ଜିଲ୍ଲାର ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ ଚିକିତ୍ସା ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ରୋଗର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଯଥାଶୀଘ୍ର ଲୋକଙ୍କୁ ଉତ୍ତମ ଚିକିତ୍ସା କରିବା ସହ ସଂକ୍ରମଣକୁ ଚିହ୍ନଟ କରାଯିବ ବୋଲି କୁହାଯାଇଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।